ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଳା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଚିନ୍ମୟ।
सपनों की रानी कब।
ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଭାବିଲି 3 ଦିନ ତଳେ ଦିୱାଲି ଗଲା, ତ ସେଥିପାଇଁ କିଛି ଗୋଟେ ଧମାକଦାର ଭିଡ଼ିଓ ଆଣିବା ଦରକାର। ତ କେତେ ଆଉ ଓଡ଼ିଆ ଫିଲ୍ମକୁ ରୋଷ୍ଟ କରିବା? ଓଡ଼ିଆ ଫିଲ୍ମକୁ ରୋଷ୍ଟ କରି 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 ଆମ ୟୁଟ୍ୟୁବର ଭାଇମାନେ ଏତେ ରୋଷ୍ଟ କରୁଛନ୍ତି, ଦିନ ରାତି ସନ୍ଧ୍ୟାବେଳେ ଖରାବେଳେ ଖାଉନାହାନ୍ତି ପିଉନାହାନ୍ତି, ଏତେ ରୋଷ୍ଟ କରୁଛନ୍ତି ଯେ ତାଙ୍କ ନିଦ ପୁରା ହଜିଗଲାଣି, ଆଉ ଶୋଉନାହାନ୍ତି, ପାଇଖାନାରେ ହଗୁନାହାନ୍ତି। ମ ବିଶ୍ୱାସ କରୁନାହାନ୍ତି? ହଁ, ପାଇଖାନାରେ ଆଉ ହଗୁନାହାନ୍ତି। ତ ଆଜିର ଯେଉଁ ଭିଡ଼ିଓଟା ଆଣିଛି ଆଉ ଓଡ଼ିଆ ଫିଲ୍ମକୁ ନେଇକି ଆଉ ଓଡ଼ିଆ ସିରିଏଲକୁ, ଥମ୍ବନେଲ୍ ତ ଦେଖିଥିବେ, ଓଡ଼ିଆ ସିରିଏଲ୍ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ। ତ ଓଡ଼ିଆ ସିରିଏଲ୍, ମୁଁ ଭାବୁଥିଲି କ'ଣ ଓଡ଼ିଆ ଫିଲ୍ମ ଏତେ ତଳକୁ ପଳେଇଛି, ଶଳା ତାଠାରୁ ବି ସେଇ ଏତେ ତଳକୁ ଖସିଗଲେଣି ଓଡ଼ିଆ ସିରିଏଲ୍। ତ ଭିଡ଼ିଓଟାକୁ ଯଦି ଦେଖିନାହାନ୍ତି, ଜଷ୍ଟ ଗୋଟେ ଛୋଟ କ୍ଲିପ୍ଟେ ଲଗାଉଛି, ଆପଣ ଦେଖିଦିଅନ୍ତୁ।
ଇଏ ହେଉଛି ରାଇସ୍, ୟାକୁ ମାଇକ୍ରୋ ଓଭେନରେ ଗରମ କରିବାକୁ ହବ।
ଆପଣ ଏଇ ଯଦି ଛୋଟ କ୍ଲିପ୍ରୁ ଆପଣ କିଛି ବୁଝିପାରିଲେନି, ତ କିଛି ବ୍ୟସ୍ତ ବି ହେବା ଦରକାର ନାହିଁ। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣ ଯଦି ବୁଝିପାରିଲେ ତ କମେଣ୍ଟରେ ଯାଇକି ଟିକେ ହଗି ଦିଅନ୍ତୁ। ଘରେ ଘରେ ଟିଭି, ଘରେ ଗୋଟେ ବଡ଼ ବଡ଼ ଆଣ୍ଟିନା ଲାଗିଛି, ବଡ଼ ବଡ଼ ଟିଭି ଲାଗିଛି, ସବୁ ବଡ଼ ଘରେ ତ ସବୁ ବଡ଼, ଆଉ ବଡ଼ ବଡ଼ ସିରିଏଲ୍ ମଧ୍ୟ। ଆପଣ ପ୍ରତିଟି ସନ୍ଧ୍ୟାବେଳକୁ ଆପଣ ଲକ୍ଷ୍ୟ କରିବେ, ଯେକୌଣସି ଘରକୁ ପଶିଯିବେ ଓଡ଼ିଆ ସିରିଏଲ୍ ଚାଲିଥିବ। ହଁ, ଓଡ଼ିଆ ସିରିଏଲ୍ ତ ଚାଲିଥିବ। ଆଉ ଯେତିକି ଆମେ ଭାବୁନାହାନ୍ତି କି ଯେଉଁ ଘରେ ସବୁ କଳିମଳି ହେଉଛି, ଝଗଡ଼ା ହେଉଛି, ଶାଶୁ ସବୁ ଝଗଡ଼ା ହେଉଛି, ସେସବୁ ଏଇ ଓଡ଼ିଆ ସିରିଏଲ୍ ହେଉଛି। ଦେଖି ଦେଉଛନ୍ତି, ତାକୁ ପ୍ରାକ୍ଟିକାଲ ଆସିକି କରୁଛନ୍ତି, ମାନେ ଶିଖୁଛନ୍ତି ସବୁ। ଆଗରୁ ଏତେ କ'ଣ କଳି ଥିଲା? କଳି ଥିଲା, ପୁଣି 2-3 ଦିନରେ ମେଣ୍ଟି ଯାଉଥିଲେ। ଇଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଏଇ ଯେଉଁ ସିରିଏଲ୍ ଦେଖିକି, ଭଙ୍ଗା ଘର ସିରିଏଲ୍ ସବୁ ଦେଖିକି ଯେଉଁ ଭଳିଆ ଚାଲିଛି, ତ ଆପଣ ତ ଦିନ ରାତି ଚାଲିଛି କେଁ କହୁ ଛାଞ୍ଚୁଣିଟା ବାଡ଼ାବାଡ଼ି। ଆଉ ମୋତେ ଲାଗୁଛି ଆପଣ ଟିକେ ଟିକେ ବୁଝି ସାରିବେନି ଏଇ କ୍ଲିପ୍କୁ ଦେଖିକି। ମାନେ ଓଡ଼ିଆ ସିରିଏଲ୍ ମୋ ମତରେ ଆଗରୁ ଯେଉଁ ଭଳିଆ ଥିଲା ସିରିଏଲ୍, ଗୋଟେ ଅଲଗା ଟାଇପ୍ର କିଛି ଶିକ୍ଷଣୀୟ ଜିନିଷ ଥିଲା। ବର୍ତ୍ତମାନ ସିରିଏଲ୍ ନାଁ ଯଦି ମୁଁ କହିମି ଦେଇ, ଯେତେବେଳେ ଘରେ ସବୁ ଜାଣିଛ, ପିଣ୍ଡ ଦିଆହେଲା ବେଳେ ଯେତେବେଳେ ପୂର୍ବପୁରୁଷଙ୍କ ନାଁ ଦିଆଯାଏ, ମାନେ ଆପଣ ମୋତେ ଜାଣିବାରେ ଏଇ ଶୁଣା ପିଣ୍ଡ ସବୁ ବୋଧେ ସିରିଏଲ୍ ନାଁରେ ସବୁ ଦିଆହେଉଛି। ମାନେ ଏତେ ସିରିଏଲ୍ ନାଁ ସବୁ ବାହାର କରୁଛନ୍ତି, କିନ୍ତୁ ଆଉ ମୁଣ୍ଡକୁ ଆଉଛି କେମିତି? ଆଉ ସେ ତ ଛାଡ଼, ସିରିଏଲ୍ ନାଁ ଯାହା ହେଲା ହେଲା, ତା ଭିତରେ ଆପଣ ସିନ୍ ଦେଖିନେ ବିଶ୍ୱାସ କର, ଆପଣ ଯଦି ପରିସ୍ରା କରିବେ ତାହେଲେ ମୁଣ୍ଡା ମୁଣ୍ଡା ପଥର ଖାଲି ଗଳିବ ସତରେ। ଆଉ ପାଇଖାନାରେ ହଗୁଥିବେ କିନ୍ତୁ ଝାଡ଼ା ବାହାରିବନି, କାହିଁକିନା ସିରିଏଲ୍ ବା ସେଇଭଳି। ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ତରଙ୍ଗ, ସେଇ ତରଙ୍ଗ ଚ୍ୟାନେଲରେ ସବୁଠୁ ବଡ଼ ସିରିଏଲ୍ ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର ମାନେ ଏଇ ସିନ୍ଦୁରର ଅଧିକାର ଶୁଣିଲେ ଆପଣ ହଠାତ୍ ସାଙ୍ଗେ ସାଙ୍ଗେ ଦେଖ, ଗୋଟେ ଟାଇଟଲ୍ ଦେଖି ଆପଣ ବୁଝିପାରୁଥିବେ ସିନ୍ଦୁରର ଅଧିକାର, ହୁଏତ କିଛି ଗୋଟେ ସିନ୍ଦୁର ପାଇଁ କିଛି ଗୋଟେ ଅଧିକାର ଥିବ, କ'ଣ ଗୋଟେ ଭଲ ଲୋକମାନଙ୍କ ପାଇଁ ଶିକ୍ଷା ଥିବ। କିନ୍ତୁ ଭାଇ ବିଶ୍ୱାସ କର, ସିରିଏଲ୍ ତ ଆପଣ ଏବେ ବର୍ତ୍ତମାନ ଜାଣିଥିବେ, ଗୋଟେ ଗୋଟେ ଏପିସୋଡ଼ କେବଳ ଗୋଟେ ଗୀତରେ ସରିଯାଉଛି। ମାନେ ଯଦି ମାନେ ହିରୋ ହିରୋଇନ୍ ମାନେ ରୋଷେଇ କରୁଛନ୍ତି, ହିରୋ ହିରୋଇନ୍ କି ତାକୁ ଅନା ଅନି ହେଉଛନ୍ତି, ସିଏ ତାକୁ ଅନଉଛି, ସିଏ ଅନଉଛି, ଗୋଟେ ମାନେ ଅଧେ ଘଣ୍ଟାରେ ଗୋଟେ ସିରିଏଲ୍ ଏପିସୋଡ଼ ସରିଯାଉଛି। ତ ଆପଣ ଜାଣୁଥିବେ ଗୋଟେ ଗୋଟେ ସିରିଏଲ୍ 4 ବର୍ଷ 5 ବର୍ଷ ଲେଖା ଚାଲୁଛି, ମାନେ ଷ୍ଟୋରି କିଛି ନାହିଁ ଆଜ୍ଞା, 4-5 ବର୍ଷ ଲେଖା ଚାଲୁଛି। ଆପଣମାନଙ୍କ ଘରେ ଯେମିତି ବି ସିରିଏଲ୍ ଚାଲେ, ଆମ ଘରେ ବି ସେଇଭଳିଆ ସନ୍ଧ୍ୟା ହେଲେ ସାଙ୍ଗେ ସାଙ୍ଗେ ସେ ଜୋର ଦବାଇ ଦେଇକି ସୁଇଚ୍ଟାକୁ ଅନ୍ କରିଦେବେ, ଯେମିତି ସାଙ୍ଗେ ସାଙ୍ଗେ ଆସିବ ତରଙ୍ଗ ଚ୍ୟାନେଲରେ। ପୁଣି ତରଙ୍ଗ ଚ୍ୟାନେଲରେ କ'ଣ ନା ସିନ୍ଦୁରର ଅଧିକାର। ମୁଁ କ'ଣ କରିଛି ନା ସେ ରୁମ୍କୁ ହଠାତ୍ ପଶିଗଲି, ଦେଖିଲା ବେଳକୁ ଚାଲିଛି ବଡ଼ ଚ୍ୟାନେଲରେ ବଡ଼ ସିରିଏଲ୍ ସିନ୍ଦୁରର ଅଧିକାର। ହଠାତ୍ ଆପଣ ଜାଣିପାରୁଥିବେ, ସିନ୍ଦୁରର ଅଧିକାର ଦେଖି ଲୋକ ଭାବେ କିଛି ଗୋଟେ ଶିକ୍ଷଣୀୟ ଜିନିଷ ଥିବ, କ'ଣ ଗୋଟେ ଶିଖିବେ, ଆଉ ଗୋଟେ ସିନ୍ଦୁରର ଅଧିକାର କ'ଣ ଗୋଟେ ଥିବ, ଆଉ ଫ୍ୟାମିଲି ମ୍ୟାଟରକୁ ନେଇକି, ଆଉ ହେଲେ କିଛି ନାହିଁ। ସେଇ ଫିଲ୍ମ ସିରିଏଲ୍ ଚାଲୁଛି 5-6 ବର୍ଷ ଲେଖା ସିରିଏଲ୍ ଚାଲୁଛି, ଏଟା କିଛି ଗୋଟେ ଶିଖିବା ଜିନିଷ ନାହିଁ। ସେ ମାନେ ମୋତେ ଲାଗୁଛି ତା ଭିତରେ ବି ମୁଁ ୟୁଟ୍ୟୁବରେ ଯାଇ ସର୍ଚ୍ଚ କଲି ସିନ୍ଦୁରର ଅଧିକାର ଟୁଡେ ଏପିସୋଡ଼, ଭାଇ ସାଙ୍ଗେ ସାଙ୍ଗେ ମୋ ଆଖି ଆଗକୁ ସେଇ ସିରିଏଲ୍ଟା ପଳେଇ ଆଇଲା। ଆଉ ମୁଁ ଟିକେ ଦେଖିଦିଏ, ଦେଖିନି ଭାଇ, ତା ତଳକୁ ମୁଁ ସବୁବେଳେ କମେଣ୍ଟ ପଢ଼େ। କମେଣ୍ଟ ପଢ଼ିଲା ବେଳକୁ ସିଏ ଲୋକମାନେ ତ ଯେଉଁ କମେଣ୍ଟ ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ମୋ ପ୍ରେମ ନଈରେ ପୁରା ଭାସିଗନି। ଆଉ nice couple, nice story, nice channel, nice episode। ମାନେ ମୁଁ ମାନେ କିଛି ଜାଣିପାରିଲିନି ଭାଇ କ'ଣ ଶିଖୁଛନ୍ତି ତା ଦେହରୁ। ମାନେ ଆପଣ ଭିଡ଼ିଓଟି ଟିକେ ଟିକେ ଦେଖନ୍ତୁ, ଆପଣ ବି ଯଦି ଦେଖିନାହାନ୍ତି, ମୁଁ ଏଇ ୟା ଦେହରେ ପକେଇ ଦେଉଛି, ଆପଣ ଟିକେ ଦେଖନ୍ତୁ, ଦେଖିକି ଆପଣ ବି ଟିକେ କମେଣ୍ଟ କରନ୍ତୁ କ'ଣ ସେ ଆପଣ ଶିଖିଲେ ତା ଦେହରୁ।
ମୁଁ ତମ ପାଇଁ ଗରମ ଖାଇବା କରି ଆଣୁଛି।
ମୁଁ ନୁହଁ।
ସାବାସ।
ତମେ ବସ।
ମୁଁ?
Come on, sit.
ମାନିବାକୁ ପଡ଼ିବ।
Very good.
ଉଫ୍, ପରଫେକ୍ଟ ପୁଅଟେ।
ଆଜି ମୁଁ ତୁମ ପାଇଁ ଖାଇବା ସର୍ଭ କରିବି। ଓକେ।
ଉଫ୍, ଏଇମିତି ସ୍ୱାମୀକୁ ଯଦି ସେବା
ଆରେ ଆରେ, ଶୁଣ, ତମେ କରିପାରିବନି।
ଏଇଟା ହିଁ ତ ତମ ଝିଅମାନଙ୍କ ପ୍ରୋବ୍ଲେମ।
କରିବ, ନିହାତି ତୁ ମାନେ ସ୍ୱର୍ଗ ପ୍ରାପ୍ତି ତତେ ହବ।
ଆମେ ଯେହେତୁ କିଚେନରେ କାମ କରୁନା, ତମେ ସବୁବେଳେ କୁହ ଯେ ତମକୁ ସବୁ କାମ କରିବାକୁ ଆଉ ଯେତେବେଳେ ଆମେ କାମ କରିବାକୁ ଚାହୁଁ, ତମେ କ'ଣ କୁହ?
ବଢ଼ିଆ, ଅତି ସୁନ୍ଦର।
ତମେ ପାରିବନି।
ଚାଲୁ ଚାଲୁ, ଆଗକୁ ଟିକେ ଚାଲୁ।
ଓ ହ୍ୟାଲୋ, don't underestimate me, okay?
Wow, perfect couple.
ଦେଖୁଛ କ'ଣ?
ଏଇ ଭିଡ଼ିଓ ଦେଖି ଆପଣ ଭାବୁଥିବେ ପରଫେକ୍ଟ କପଲ କମେଣ୍ଟ ସବୁ ଦେଇଛନ୍ତି।
ଦେଖ, ମୁଁ ଏବେ ସବୁ କାମ କେମିତି କରେ। ବାସ୍ ଦେଖ ତମେ।
ବଢ଼ିଆ, ସୁନ୍ଦର।
ଇଏ ହେଉଛି ରାଇସ୍, ୟାକୁ ମାଇକ୍ରୋ ଓଭେନରେ ଗରମ କରିବାକୁ ହବ।
ବାବା, ଉଫ୍, ଓ ପୁରା ଗରମ ଗରମ ଜିନିଷ ତା ପାଇଁ ତିଆରି କରିଦେବ, ଗରମ ଗରମ। ମାନେ ଆଗରୁ ମାନେ ଏଡ଼େ ନଳିଆ କଥା ଶଳା ଆଗରୁ ସବୁ ରେଡ଼ି ହେଇକି ଅଛି, ତାକୁ ଟିକେ ଗ୍ୟାସରେ ଗରମ କରିଦେବ ପୁରା। ମାନେ ସିଏ ପୁଣି ଗୋଟେ ବଡ଼ ଯେମିତି ଗୋଟେ ଇଏ ଶଳା ଆମର ଗୋଟେ ଛୋଟ ଛୁଆ କୁହନ୍ତି ସାଙ୍ଗେ ସାଙ୍ଗେ ମାନେ ଚୁଲିରେ କରିଦେବ, ଇଏ ତ ପୁରା ଗ୍ୟାସରେ କରୁଛି।
କ'ଣ ଦେଖୁଛ?
ସେ ପୁଣି ଗୋଟେ ବଡ଼ କାମ ଯେମିତି।
କିଛି ନାହିଁ, ତମେ କେମିତି କାମ କରୁଛ ବାସ୍ ସେୟା ଦେଖୁଥିଲି।
ଓ ମାନିବାକୁ ପଡ଼ିବ, ଟୋକା ଖଣ୍ଡେ ୱାନ ପିସ୍।
ହଁ ତ, କ'ଣ ଭାବିଛ ତମେ ତମ ହଜବେଣ୍ଡକୁ? ମତେ ସବୁ ଜଣା ଅଛି।
ଆଉ
ନିଅନ୍ତୁ ମ୍ୟାଡ଼ାମ, ତମ ଖାଇବା ରେଡି।
ୱାଓ, ବେଷ୍ଟ ଚ୍ୟାନେଲର ବେଷ୍ଟ ସିରିଏଲ।
ଚલો ଏବେ ଜଲ୍ଦି ଖାଇ କୁହ କେମିତି ହେଇଛି।
ମାନିବାକୁ ପଡ଼ିବ। ଉଫ୍, ଷ୍ଟୋରି ମସ୍ତ।
କେମିତି ହେଇଛି ମାନେ? ତମେ କୋ ବନେଇଛ ଯେ?
ହଁ, କିନ୍ତୁ ରେଡି ତ ମୁଁ ହିଁ କରିଛି ନା।
ଓ କି ପ୍ରେମ ମ, ମାନେ ପୁରା ଗଦ ଗଦକ ହେଇକି ଗଳୁଛି ପ୍ରେମ ଆଉ।
ଗରମ ମୁଁ କରିଛି। ଏଥିରେ ଲଙ୍କା ପାଉଡର, ଲୁଣ, ଦେନ୍ ଜିରା ପାଉଡର ମୁଁ ହିଁ ପକେଇଛି।
ୱାଓ, ମତେ ଲାଗୁଛି ଏସବୁ ଦେଖିଲା ପରେ ସିଙ୍ଗିଲ ମାନଙ୍କର ଛାତି ଫଟା ଦୃଶ୍ୟ କାନ୍ଦଣା ଦେଖିବାକୁ ପଡ଼ିବ ନିହାତି, ଖାସ କରି ତ ମତେ ବେଶୀ। ୱାଓ, ଖାସ କରି ଆମ ଭାଗ୍ୟରେ ବି ଏମିତି ଥାନ୍ତା କି ଆମେ ବି ଗୋଟେ ଝିଅ ହୁଅନ୍ତୁ କି ଆମକୁ ଏମିତି, ଆମେ ବି ଏମିତି ଟିକେ ଲାଭ ଉଠାନ୍ତୁ, ଆମ ସ୍ୱାମୀମାନେ ଆସିକି ଏମିତି ଚୁଡ଼ା ସନ୍ତୁଳା ଆଣିକି ପାଟିରେ ଗେଫେଇ ଦେଇଯାଆନ୍ତେ। ୱାଓ, ସୁପର।
କ'ଣ?
ଖାସ କରି ଆମ ଏମିତି ଓଠରେ ଟିକେ ଲାଗନ୍ତା କି ଆମକୁ ବି ଏମିତି କିଏ ଗୋଟେ ପୋଛି ଦିଅନ୍ତା କି, ଉଫ୍।
ତମ ଓଠରେ ଦାଗ ଲାଗିଛି।
ତାହେଲେ ପୋଛି ଦିଅ।
ଓକେ।
କ'ଣ କରିବା, ଦୁଃଖ ତ ଆମର ଭାଗ୍ୟରେ ଲେଖା। ଆଉ ଇ ଲଜ୍ଜା, ଛି, ତମକୁ ଟିକେ ଲାଜ ସରମ ନାହିଁ? ତମ ସିରିଏଲ ଲେଖାକୁ ସିରିଏଲ ଆକ୍ଟିଂ, ତମକୁ ଟିକେ ଲାଜ ସରମ ଥିଲେ ଏଇଥିରୁ ଲୋକ ଶିଖିବେ। ଆମ ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ ଶିଖିବେ ତମଠାରୁ ନେଇ।
ମୁଁ ଜାଣିଛି।
ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତି। ତ ତଳେ ଯେଉଁ ନାଲି ବଟନ୍ ଅଛି, ଯେଉଁ ସବସ୍କ୍ରାଇବ୍ କରନ୍ତୁ, ସେଇଟାକୁ ମାରନ୍ତୁ। ଆପଣ ଦେଖି ଦେଉଛନ୍ତି ଭିଡ଼ିଓଟାକୁ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ତ ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଭିଡ଼ିଓଟା ପହଞ୍ଚିଯିବ।